90 ଦଶକରେ ସୁପରହିଟ୍ ହୋଇଥିଲା ବଲିଉଡ ସିନେମା ମେନେ ପ୍ୟାର କିଆ। ଯଦିଓ ସଲମାନ ଖାଁ ସମୟକ୍ରମେ ପପୁଲାର ଆକ୍ଟରର ମାନ୍ୟତା ପାଇଲେ, ସେତେବେଳେ କିନ୍ତୁ ସେ ଥିଲେ ନ୍ୟୁକମର। ଯେଉଁଥିରେ ସଲମାନଙ୍କ ଅଭିନୟ ସାଙ୍ଗକୁ ଫିଲ୍ମକୁ ଅଧିକ ହିଟ୍ କରିଥିଲା ସେ ଗୀତ କବୁତର ଯା ଯା। ତେବେ କଥା ହେଉଛି, ସେ ସମୟରୁ ବି ଚିଠି ଦେବା ନେବାରେ ପାରାର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ, ଯାହାର ପ୍ରମାଣ ଅନେକ ଚଳଚ୍ଚିତ୍ର ଏବଂ ଆଲୋଚନାରେ ଦେଖିବାକୁ ମିଳେ। କେବଳ ଚଳଚ୍ଚିତ୍ର କାହିଁକି, ପୁଲିସ ବିଭାଗରେ ମଧ୍ୟ ପାରାର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସାରା ଦେଶରେ ପୋଲିସ ପିଜନ ସର୍ଭିସରେ ନାଁ କରିଛି ଓଡ଼ିଶା ପୁଲିସ ଡିପାର୍ଟମେଣ୍ଟ। କେବଳ ଓଡ଼ିଶାରେ ହିଁ ବଞ୍ଚିଛି ଏ ଶେଷ ସନ୍ତକ। ପୋଲିସ ଡିପାର୍ଟମେଣ୍ଟ ଫର୍ମେସନର ହିଷ୍ଟ୍ରି କହୁଛି, 1936 ଏପ୍ରିଲ 1ରେ ଆରମ୍ଭ ହୋଇଥିଲା ପୋଲିସ ସର୍ଭିସ। ଏହାର ଠିକ୍ 10 ବର୍ଷ ପରେ 1946ରେ ଦୂରକୁ ବାର୍ତ୍ତା ପଠାଇବା ପାଇଁ ଡିପାର୍ଟମେଣ୍ଟରେ ସାମିଲ କରାଯାଇଥିଲା 200 ପାରା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମଧ୍ୟ ଏ ପାରାଙ୍କୁ ବାର୍ତ୍ତା ପ୍ରେରଣ ପାଇଁ ବ୍ୟବହାର କରାଯାଇଥିଲା। 1948ରେ ଓଡ଼ିଶା ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ପାରା ମାଧ୍ୟମରେ ଭୁବନେଶ୍ୱରରୁ କଟକ ଏକ ବାର୍ତ୍ତା ପଠାଇବା ସହ ପାରାଙ୍କୁ କରିଥିଲେ ପ୍ରଶଂସା। 1999ର ମହାବାତ୍ୟା ସମୟରେ ରେଡିଓ ସେବା ବିଚ୍ଛିନ୍ନ ହୋଇଥିବା ବେଳେ ଖବର ବାଣ୍ଟିବାରେ ପ୍ରମୁଖ ଭୂମିକା ନେଇଥିଲା ଏହି ସ୍ୱତନ୍ତ୍ର ହୋମର ଜାତିର ପାରା। କିନ୍ତୁ କଥା ହେଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ମହାବାତ୍ୟା ଭଳି ସ୍ଥିତି ଏବଂ ସ୍ମୃତି ସହ ଜଡ଼ିତ ଏ ସନ୍ତକ ସଜାଡ଼ିବାକୁ ଆଗ୍ରହ ଦେଉନାହାନ୍ତି ରାଜ୍ୟ ସରକାର। ଗୋଟାଏ ସମୟରେ ରେକର୍ଡ କରିଥିବା ପାରା ସଂଖ୍ୟା ଏବେ 149ରେ ପହଞ୍ଚିଛି। ସବୁଠୁ ଆଶ୍ଚର୍ଯ୍ୟଜନକ ତଥ୍ୟ ହେଉଛି, ପାରା ସଂଖ୍ୟା 150 ଭିତରେ ସୀମିତ ରଖିବାକୁ ଚିଠି ଲେଖିଛନ୍ତି ଗୃହ ବିଭାଗ। ବହୁ ଐତିହାସିକ ଘଟଣାର ସାକ୍ଷୀ ଥିବା ହୋମର ପାରାର ବଂଶ ବୁଡ଼ିବା ପଛରେ ମୁଖ୍ୟ କାରଣ ପାଲଟିଛି ଏ ଚିଠି। ଓଡ଼ିଶା ପୁଲିସର ରିପୋର୍ଟ ଅନୁଯାୟୀ 1994 ସୁଦ୍ଧା ଓଡ଼ିଶାରେ 29ଟି ପାରା ସେବା କେନ୍ଦ୍ରରେ 766 ପାରାକୁ ଟ୍ରେନିଂ ଦିଆଯାଉଥିଲା। କଟକ ଏବଂ ଅନୁଗୁଳକୁ ଛାଡ଼ିଦେଲେ ସମସ୍ତ ପିଜନ ଟ୍ରେନିଂ ସେଣ୍ଟରକୁ ବନ୍ଦ କରିଥିଲେ ରାଜ୍ୟ ସରକାର। ସେବେଠୁ କଟକରେ 100 ଏବଂ ଅନୁଗୁଳରେ 50ଟି ପାରା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗୃହ ବିଭାଗ। ଗୃହ ବିଭାଗର ଏହି ଚିଠି ପାରାଙ୍କ ବଂଶ ବୃଦ୍ଧିରେ ସାଜିଛି ବାଧକ। ଏପରିକି ସଂଖ୍ୟା ବଢ଼ିଯିବା ଭୟରେ ପାରାର ଅଣ୍ଡାକୁ ନଷ୍ଟ କରିଦିଆଯାଉଛି। ରାଜ୍ୟର ପୋଲିସ ବିଭାଗ ଆର୍ଥିକ ସ୍ତରରେ ଏତେ ଦୁର୍ବଳ ହୋଇଯାଇଛି ଯେ ଐତିହାସିକ ଘଟଣାର ମୂକସାକ୍ଷୀ ସାଜିଥିବା ହୋମର ପାରାକୁ ପରପିଢ଼ି ପାଇଁ ବଞ୍ଚାଇ ରଖିବାରେ ଫେଲ୍ ମାରିଛି। ତେବେ କଥା ହେଉଛି, ରାଜ୍ୟର ବିଭିନ୍ନ ପ୍ରୋଜେକ୍ଟରେ ସରକାର ପାଣି ଭଳି ପଇସା ଖର୍ଚ୍ଚ କରୁଥିବା ବେଳେ କାହିଁକି ସ୍ମୃତି ସହ ଜଡ଼ିତ ହୋମର ପାରାର ନେଉନାହାନ୍ତି ଧ୍ୟାନ? ହୋମର ପାରାର ବଂଶ ବୃଦ୍ଧି ପରିବର୍ତ୍ତେ ବଂଶ ଲୋପ ପାଇଁ କାହିଁକି ଚାଲିଛି ଷଡ଼ଯନ୍ତ୍ର? ଏ ସ୍ମୃତିରାଜିକୁ କାହିଁକି ମୁହଁ ମୋଡ଼ୁଛି ଗୃହ ବିଭାଗ? ଉତ୍ତର ପିଢ଼ି ପାଇଁ ସଂରକ୍ଷିତ ହୋଇ ରହିବ ତ ଐତିହାସିକ ହୋମର ପାରା, ନା ଓଡ଼ିଶା ପୁଲିସ ବିଭାଗରୁ ଫୁର କରି ଉଡ଼ିଯିବ ହୋମର ପାରା? ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।